ତାଳଚେର ବିଜେପି ପୌରମଣ୍ଡଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ତାଳଚେର ପୌର ପରିଷଦ ପୌରବାସୀଙ୍କ ଉପରେ ଘର ଟିକସ ବୃଦ୍ଧି ଜୁଲୁମ ପ୍ରତିବାଦରେ ତାଳଚେର ବିଜେପି ପକ୍ଷରୁ ବହୁବାର ଆନ୍ଦୋଳନ କରିଥିବା ବେଳେ ପୌର ପରିଷଦ ଏହାକୁ ଭ୍ରୂକ୍ଷେପ ନକରି ଲୋକଙ୍କଠାରୁ ଆଇନର ଭୟ ଦେଖାଇ ଟିକସ ଆଦାୟ କରିଚାଲିଛନ୍ତି। ତେବେ ଏଠାରେ ବିଜେପି ଦଳର ନେତୃବୃନ୍ଦମାନେ ପୌର ପରିଷଦର ଏହି ଟିକସ ଜୁଲୁମର ଅନ୍ୟାୟ ବିରୁଦ୍ଧରେ ବିକଳ୍ପ ଅନୁଯାୟୀ ଉଚ୍ଚତମ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହେବା ପରେ ଉଚ୍ଚତମ ନ୍ୟାୟାଳୟ ପକ୍ଷରୁ ସକାରାତ୍ମକ ନିଷ୍ପତ୍ତି ନିଆଯାଇଛି। ବିଜେପି ଦଳର ନେତୃବୃନ୍ଦଙ୍କ ଏହି ଅଭିଯୋଗର ବିଚାର ନ ହେବା ଯାଏ ଏଠାରେ ପୌର ପରିଷଦ ପୂର୍ବ ନିର୍ଦ୍ଧାରିତ ଥିବା ଟିକସ ଲୋକଙ୍କଠାରୁ ଆଦାୟ କରିବେ ବୋଲି ଏହି ଆଦେଶ ହୋଇଛି। ତେବେ ଏହି ସମ୍ବନ୍ଧରେ ଆଜି ବିଜେପି ନେତୃମଣ୍ଡଳୀଙ୍କ ପକ୍ଷରୁ ଆୟୋଜିତ ଏକ ପ୍ରେସ୍ ମିଟ୍ କାର୍ଯ୍ୟକ୍ରମରେ ଏହା ସୂଚିତ କରାଯାଇଛି ଏବଂ ଲୋକ ସମସ୍ୟା ଉପରେ ବିଜେପି ସଦାସର୍ବଦା କାର୍ଯ୍ୟ କରିବ ବୋଲି ଏହି ପ୍ରତିକ୍ରିୟାରେ ବରିଷ୍ଠ ବିଜେପି ନେତାମାନଙ୍କ ମଧ୍ୟରେ ପୂର୍ବତନ ପାଲଲହଡ଼ା ବିଧାୟକ ଶ୍ରୀଯୁକ୍ତ ରବିନାରାୟଣ ପାଣି, ଶ୍ରୀ ଯଯାତି ପଟ୍ଟନାୟକ, ମଣ୍ଡଳ ସଭାପତି ଯଶୋବନ୍ତ ଦାସ, ପ୍ରାକ୍ତନ ଉପନଗରପାଳ ସୁଫଳା ପୃଷ୍ଟି, ପୂର୍ବତନ କାଉନସିଲର ଜିତେନ୍ଦ୍ର କୁମାର ଦାସ, ବାଲ୍ମୀକି କେଶରୀ, ପ୍ରକାଶ ମହାରଣା, ବରିଷ୍ଠ ବିଜେପି ନେତା ଥମ୍ବବାବୁ ପ୍ରମୁଖ ପ୍ରକାଶ କରିଥିଲେ।
ଭାରତୀୟ ଜନତା ପାର୍ଟି ଯେଉଁ ସାମ୍ବାଦିକ ସମ୍ମିଳନୀ ଆଜି କଲା, ଏଠି ବିଗତ ଦିନରେ ତାଳଚେର ପୌର ପରିଷଦ ଅନ୍ୟାୟ ଭାବରେ ତାଳଚେର ସହରବାସୀଙ୍କ ଉପରେ ଯେଉଁ ଘର ଟିକସ ବୃଦ୍ଧି କରିଥିଲା, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଲଢ଼େଇ ଜାରି ରଖିଥିଲା। ସହରବାସୀ ମଧ୍ୟ ଏ ପ୍ରତି ବହୁତ ଚିନ୍ତିତ ଥିଲେ। ସହରବାସୀଙ୍କ ଉପରେ ଯେଉଁ ଭଳିଆ କର ରୂପକ କରଡ଼ା ମାଡ଼ ହୋଇଥିଲା, ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିଥିଲା। ପୌର ପରିଷଦ କାର୍ଯ୍ୟାଳୟ ଅଚଳ କରିଥିଲା, ପ୍ରତିବାଦ ସଭା କରାହେଇଥିଲା, ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ମଧ୍ୟ ଅବଗତ କରାହେଇଥିଲା। ଜିଲ୍ଲା ପ୍ରଶାସନଠୁ ଧରିକିରି ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କଲା ପରେ କେହି ତାଳଚେର ସହରବାସୀଙ୍କ ସ୍ୱାର୍ଥ ପ୍ରତି କର୍ଣ୍ଣପାତ ନ କରିବାରୁ ଭାରତୀୟ ଜନତା ପାର୍ଟି ପୂର୍ବ ଘୋଷଣା ଅନୁଯାୟୀ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଲା ଏବଂ ତାଳଚେର ସହରର କିଛି ବୁଦ୍ଧିଜୀବୀ ବା କିଛି ଟ୍ୟାକ୍ସ ହୋଲ୍ଡରଙ୍କ ସହଯୋଗ ନେଇ ଏବଂ ସେଥିରେ ଆଜି ସଫଳ ହେଲା। ଯେଉଁ
ଆଭିମୁଖ୍ୟ ଯେ ତାଳଚେର ପୌରାଞ୍ଚଳରେ ଯେକୌଣସି ସମସ୍ୟା ଉପୁଜେ, ଭାରତୀୟ ଜନତା ପାର୍ଟି ସଦାବେଳେ ସେ ସମସ୍ୟା ସହିତ ଲଢ଼େଇ କରେ ଏବଂ ତାଳଚେର ପୌରାଞ୍ଚଳରେ ଯେଉଁ ବର୍ଦ୍ଧିତ ଟିକସ ଲୋକମାନଙ୍କୁ ଅତିଷ୍ଠ କରିଥିଲା, ଆମ ଭାରତୀୟ ଜନତା ପାର୍ଟି ତରଫରୁ ବହୁ ପ୍ରକାର ପ୍ରୟାସ କଲା ପରେ, ବିଭିନ୍ନ ଅଧିକାରୀମାନଙ୍କୁ ଅଭିଯୋଗ କଲା ପରେ, ଯେତେବେଳେ ଆମେ ଏଥିରେ ଫେଲ୍ ମାରିଲୁ, ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଓଡ଼ିଶା ଯେତେବେଳେ ଏହାର ଶୁଣାଣି କଲେ, ଆମର ତାଳଚେର ପୌରାଞ୍ଚଳବାସୀଙ୍କ ସପକ୍ଷରେ ଶୁଣାଣି କଲେ ଏବଂ ଯାହାକି ଆଜି ସମସ୍ତ ତାଳଚେର ପୌରାଞ୍ଚଳବାସୀ ଆଶ୍ୱସ୍ତି ଲାଭ କରିବେ ଏବଂ ସେମାନେ ଯେଉଁ ଟିକସ 500 ଟଙ୍କା ବାଲାଙ୍କର 5000 ହେଉଥିଲା, ଯିଏ 1000 ଦେଉଥିଲା ତାର 15,000 ଠାରୁ 60,000 ପର୍ଯ୍ୟନ୍ତ ଟିକସ ହେଉଥିଲା, ଆଜି ସେ ଟିକସ ପୁଣି ପୁରୁଣା ଟିକସ ଯେଉଁଭଳି ଯିଏ
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ। ଏଚ୍।